ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ ଆଉ କମେଣ୍ଟଟେ କରିକି ଜଣାନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି ଆଉ ପରସ୍ପରଙ୍କୁ ଆମେ ସପୋର୍ଟ କରିବା। ଆଉ ସପୋର୍ଟ କଲେ, ପରସ୍ପରଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବା। ତ ଏମିତି ଭଲ ପାଇବା ଲାଗି ରହିଥାଉ। ଆଉ ଏଇଟା ଦେଖନ୍ତୁ, ଗୋଟେ କ'ଣ ବାହାରିଛି ଦେଖନ୍ତୁ। ଆଉ ଦରଜ ହେଉଛି, ବହୁତ ବଡ଼ଟେ ଦରଜ ହେଉଛି। ତ ମେସିନ୍ରେ କପଡ଼ା ପକେଇଛି। ତ ଆଜି ନା ବିଲକୁଲ ଖରା ନାହିଁ, ବହୁତ ମାନେ କୁହୁଡ଼ି ଢାଙ୍କିକି ସକାଳୁ ରଖିଛି ଆଉ ବହୁତ ଶୀତ ଲାଗୁଛି। ମାନେ ଶୀତ କମିଯାଇଥିଲା ଗତକାଲି ରାତିରେ, ତା ପୂର୍ବ ରାତିରେ ବି ଗରମ ଲାଗୁଥିଲା, ଝାଳ ବାହାରୁଥିଲା। ଆଉ ଆଜି ନା ସକାଳେ ଏତେ ଶୀତ ହେଉଛି। ଆଉ ଗାଧୁଆ ପାଧୁଆ ସାରିକି ପୁରା ସ୍ୱେଟର ଲଗେଇ ଦେଇଛି। ଆଉ ରୋଷେଇ କହୁଛି, ସରି, ଗାଧୁଆ ପାଧୁଆ ସରିଗଲାଣି ଆଉ ଗାଧେଇକି ପୂଜା ବି ସାରି ଦେଇଛି। ତାପରେ ଏବେ ଯାଉଛି ମୁଁ ରୋଷେଇ କରିବି। ଆଉ ରୋଷେଇ ସେମିତି କିଛି ନାହିଁ। ସେଦିନ ଯେଉଁ ଅଣା ହେଇଥିଲା ମାନେ ଛେଳି ଗୋଡ଼, ସେଇଗୁଡ଼ା ମାନେ ଅଳ୍ପ ସିଝେଇକି ରଖିଥିଲି, ତ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ତ ସେଇଗୁଡ଼ା ଆଜି ମୁଁ ବନେଇବି ପୁଣି ଥରେ। ହାଲକା ସିଝେଇକି ରଖିଥିଲି, ମାନେ ମସଲା ଦେଇକି ସିଝେଇକି ରଖିଥିଲି। ପୁଣି ମସଲା ବନେଇକି ଆଜି ଆଳୁ ପକେଇକି ତରକାରୀ ବନେଇବି। ତ ମୁଁ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ମୋ ବ୍ଲଗ୍ରେ ପୁରା ବନି ରୁହନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ଆଉ ଏଇଠି ନା ମାନେ ଛେଳି ଗୋଡ଼ ମାନେ ଅଳ୍ପ ମସଲା ଦେଇକି ସିଝେଇଥିଲି, ମାନେ ହାଲକା ସିଝେଇକି ରଖିଦେଇଥିଲି। ତାପରେ ଏଠି ମସଲା ବନାଉଛି। ଆଉ ଆଜି ପୁରା ସିଟି ଲଗେଇବି ଆଳୁ ପକେଇକି। ତ ମସଲା ହେଇଗଲା ପରେ ଏପଟେ ଆଳୁ ବି ଛାଣିକି ରଖିଛି ଦେଖନ୍ତୁ। ବାସ୍, ମସଲା ହେଇସାରିଲା ପରେ ଏଇଥିରେ ଦେବି, ସିଟି ଲଗେଇବି ତାପରେ। ତ ଏଇଠି ଦେଖନ୍ତୁ, ମୋର ମଟନ୍ ସୁପ୍ ମାନେ ଛେଳି ଗୋଡ଼ ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ବଢ଼ିଆ। ଆଉ ପୁରା ଏବେ ଯାଉଛି ଟିକେ ଆଳୁ ପକେଇକି ବନେଇଛି, ପୁରା ଟେଷ୍ଟି ଟେଷ୍ଟି ଛେଳି ଗୋଡ଼ ଝୋଳ ବା ମଟନ୍ ପୟା ସୁପ୍। ତ ଏବେ ଯାଉଛି ଖାଇବୁ। ତ ଏଇଠି ଦେଖନ୍ତୁ, ମୋର କପଡ଼ା ଧୁଆ ତ ସରିଗଲା। ଆଉ ମୁଁ ଗୋଟେ ବକେଟ୍ ନେଇକି ଆସୁଛି। ତାପରେ ଏବେ ଟିକେ ଟିକେ ଖରା ହେଲାଣି, ନେଇକି ଶୁଖେଇବି। ବକେଟ୍ରେ କାଢ଼ିଦେଲି, ଏବେ ଯାଉଛି ଟିକେ ଶୁଖେଇଦେବା। ଆଉ ମୁଁ ଏବେ ଆସିଛି ଛାତ ଉପରକୁ। ଏବେ ହେଲାଣି ଦିନ 2ଟା ଟାଇମ୍। ତ ଦିନ 2ଟାରେ ଖରା ମାନେ ଏବେ ଆସୁଛି। ତ ଦେଖନ୍ତୁ, କପଡ଼ା ଶୁଖେଇଦେଲି, ଯେତିକି କପଡ଼ା ଆଣିଥିଲି ସବୁ ଶୁଖେଇଦେଲି। ଦେଖନ୍ତୁ, ସେ ସାଇଡ଼୍ରେ ଏପଟେ ସବୁ ପାଦ ପୋଛା ସକାଳେ ଧୋଇକି ମୁଁ ଶୁଖେଇ ଦେଇଛି। ଆଉ ଏ ସାଇଡ଼୍ରେ ବି କପଡ଼ା ଶୁଖେଇଦେଲି। ବାସ୍, ଏସବୁ ମେସିନ୍ରେ ଧୁଆ ହେଇଥିଲା। ଯାହା ବି ହଉ, ମେସିନ୍ରେ କପଡ଼ା ପକାଇ ଦେଉଛି ଆଉ ଟିକେ ଗୋଟେ କାମ ମୋର ହାଲକା ହେଇଯାଉଛି। ବାସ୍, କପଡ଼ା ପକାଇ ଦେଇକି ଆଉ ଶୁଖେଇ ଦେଉଛି ପରେ କାମ ସାରିକି। ଆଉ ଏବେ ଟିକେ ମୁଁ ବସିବି ଆଉ ଆପଣମାନଙ୍କର ଭିଡ଼ିଓ ଦେଖିବି ସବୁ, ଆଉ ରିପ୍ଲାଏ ବି ଦେବାର ଅଛି କିଛି ଭିଡ଼ିଓ। ଆଉ କିଛି କିଛି ଜଣଙ୍କର ଭିଡ଼ିଓ ଦେଖିଛି ଆଉ କିଛି ଜଣଙ୍କର ବାକି ଅଛି, ଦେଖିଦେବା ଆଜିକାର ଭିଡ଼ିଓ। ତ ଏଇଠି ବସିବି ଖରାରେ ଏବେ। ଆଉ ଏଇଠି ଦେଖନ୍ତୁ, ଜଣେ ମହାରାଣୀ ମୋବାଇଲ ଦେଖୁଛନ୍ତି କାର୍ଟୁନ, କାନ୍ଦି କାନ୍ଦିକା ମୋବାଇଲ ନେଇକି ଯାଇଛି। ଆଉ ଏଠି ଛାତ ଉପରେ ହିଁ ଭାତ ଖାଇଲେ ଛୁଆମାନେ। ଆଉ ଜଣେ ମାମା କୁଆଡ଼େ ଗଲୁ? ଏଇଟା ଦେଖନ୍ତୁ, ଏଇଠି ଖେଳୁଛି ସେ। ମାମା ତାର ଏଇଠି ଖେଳୁଛି। ଆଉ ସବୁବେଳେ ସେ ତଳକୁ ଯିବା ପାଇଁ ଖାଲି କାନ୍ଦୁଛି ଝିଅ। ମୁଁ ମନା କରୁଛି ଯେହେତୁ, ସେ ଉପରେ ବାଧ୍ୟ ହେଇ ଖେଳୁଛି। ଉପରେ ତ ଭଲ ପାଉ ଖେଳିବା ପାଇଁ, ଆଜି ଖାଲି ତଳକୁ ଯିବା ପାଇଁ ଚାହୁଁଛି। ଆଉ ଆଜି ଛାତ ଝାଡ଼ୁ କରିନି, ଦେଖନ୍ତୁ ଅସନା ହେଇଯାଇଛି ପୁରା ଛାତ। ଆଉ ଏଠି ମୋର ଚୁଲି ରଖିଦେଇଛି, ଚୁଲିରେ ମାଛ ଭଜା ହେଉଥିଲା। ଏ ସାଇଡ଼୍ରେ ଚୁଲି, ଆଉ ଚୁଲିକୁ ପୁରା ପାଣି ଢାଳିକି ଲିଭା ହେଇଛି।
ନିଆଁକୁ, ସରି, ଚୁଲିକୁ କହୁଛି, ନିଆଁକୁ ପୁରା ପାଣି ଢାଳିକି ଲିଭା ହେଇଛି। ଦେଖନ୍ତୁ, ଏଇଠି ସେ ମାଛ ଭାଜୁଥିଲେ ଦିନବେଳେ।
ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଦିନବେଳା ଯେଉଁ ଖାଇବା ମାନେ ଖାଇସାରିଲା ପରେ ବାସନ ଧୋଇ ନଥିଲି, ଏବେ ଧୋଉଛି। ଆଉ ବହୁତ କାମ ବି ରହିଯାଇଥିଲା, କାହିଁକିନା କପଡ଼ା 3 ଦିନର କପଡ଼ା ମାନେ ଭାଙ୍ଗିକି ରଖିନଥିଲି। ଆଉ ଏମିତି ଖାଲି ଶୁଖେଇ ଶୁଖେଇ ସବୁ କପଡ଼ା ଗୁଡ଼ା ଗୋଟେ ମାନେ ଚାରପାଇରେ ରଖା ହେଇଥିଲା। ତ ସେ ସବୁ ଭାଙ୍ଗା ଭୁଙ୍ଗି କଲା ପରେ ତାପରେ ଆଲମାରି ସେଟ୍ କଲି, 2ଟା ଆଲମାରି। ତ ସେଥିପାଇଁ ଟାଇମ୍ ଲାଗିଗଲା ଆଉ ବାସନ ଧୋଇ ପାରିଲିନି। ତ ଏବେ ମୁଁ ବାସନ ଧୋଉଛି। ଏବେ ହେଉଛି 7:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏପଟେ ନା ଭାତ ପାଣି ବସେଇଛି ଗ୍ୟାସ୍ରେ, କାହିଁକିନା ଦିନ ବେଳରେ ବି ଭାତ ଅଛି, ସେଥିପାଇଁ ଆଉ ଭାତ ବସଉଛି। ତାପରେ ସେଇଠି ମିଶେଇକି ଖାଇଦେବୁ ଦିନ ଭାତ ଯେଉଁ ବଞ୍ଚିଛି ସେ ଭାତ। ଆଉ ଏଇନା ଅଳ୍ପ ଚାଉଳ ରୋଷେଇ କରିବି, ତ ସେଇଥିରେ ମିଶେଇକି ଭାତ ଖାଇଦେବୁ। ତାପରେ ଆଉ ଆଜି ବି ମାନେ ସନ୍ଧ୍ୟା ଟାଇମ୍ରେ ଆଉ ଅଲଗା କିଛି ହେବ, ନନଭେଜ୍ ହିଁ ହେଉଛି ଆଜି ବି। ତ ନେଇକି ଆସିଛନ୍ତି, ସେଇଟା କ'ଣ ମୁଁ ଦେଖେଇବି। ଆଉ ବାସନ ଧୋଇ ସାରିଲା ପରେ ତାପରେ ଏବେ କ'ଣ ହେଉଛି ନା ଟିକେ ଖରା ହେଉଛି, ତ ଥଣ୍ଡା ଏତେ ଲାଗୁନାହିଁ। ଆଉ ସେ ପାଣିଟା ମାନେ ଏମିତି ବିନା ଗରମ କରିକି ବି ବାସନ ଧୋଇ ହେଉଛି। ନହେଲେ ଆଗରେ କ'ଣ ହେଉଥିଲା କି ପାଣିଟାକୁ ଗରମ କରିବା ପାଇଁ ପଡ଼ୁଥିଲା, ଆଉ ଗରମ କଲା ପରେ ଯାଇକି ବାସନ ଧୁଆ ହେଉଥିଲା। ଆଉ ଏବେ ବିନା ଗରମ କରିକି ବି ଧୋଇ ହେଉଛି। ତ ଏମିତି କଥା। ଆଉ ରୁମ୍ ଭିତରେ ତ ଥଣ୍ଡା ଲାଗୁଛି, ଆଉ ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଛି। ଆଉ ବହୁତ ଶୀତ ଲାଗୁଛି ରୁମ୍ ଭିତରେ, କିନ୍ତୁ ପାଣିଟା ଏତେ ଥଣ୍ଡା ଲାଗୁନାହିଁ। ଆଗରେ ନା ଏତେ ଥଣ୍ଡା ଲାଗୁଥିଲା ପାଣିଟା, କ'ଣ କହିବି, ମାନେ ପୁରା ବରଫ ଟାଇପ୍ର। ପାଣି ଗରମ କଲା ପରେ ଯାଇ ହିଁ କାମ ହେଉଥିଲା। ତ ଏପଟେ ଚାଉଳ ପାଣି ଯେଉଁ ବସେଇଥିଲି, ତ ପାଣି ଗରମ ହେଇଗଲାଣି। ତ ମୁଁ ଏବେ ଚାଉଳ ଲଗେଇଦେବି। ଆଉ ଏଇଠି ନା ଚାଉଳ ଗୋଟେ ବୋରା ରଖା ହେଇଛି। ଇଏ ନେଇକି ଆସିଛନ୍ତି 30 କେଜି ଚାଉଳ। ମୋ ପାଖରେ ଯେଉଁ ଚାଉଳ ଥିଲା ସରିଗଲା। 6 କେଜି ଚାଉଳ ନେଇକି ଆସିଥିଲି, 5 କେଜି ତ ସରିଗଲା। ତ ସେଥିପାଇଁ ଇଏ ନେଇକି ଆସିଥିଲେ, ତ ମୁଁ ସେଇଟା ଦେଖେଇ ନଥିଲି। ଆଉ 30 କେଜି ଚାଉଳ ନେଇକି ଆସିଛନ୍ତି, ମୁଁ କହିଦେଉଛି ଆଜି। ଆଉ ଧୋଇକି ଏଇଠି ଧୋଇଦେଲି, ତାପରେ ଆଉ ଚାଉଳ ଲଗେଇଦେଲି। ବାସ୍, ଇଆଡ଼େ ତାର ଭାତ ହେବ, ମୁଁ ଏପଟେ ମୋର କାମ କରିବି। ଆଉ 2 ଦିନ ହେଇଗଲାଣି ବହୁତ ହି କାମ ହେଉଛି, ଆଉ ବହୁତ କାମ ଭିତରେ ମୁଁ ବ୍ଲଗ୍ ହିଁ କରିପାରୁନି। ଏଗୁଡ଼ା ସବୁ ପୁରୁଣା ବ୍ଲଗ୍।
ଏଇଠି ଛଣା ଚାଲିଛି ଚିକେନ ପକୋଡ଼ା। ଆଉ ଏତିକି ଚିକେନ ରଖିଛି, ରୋଷେଇ କରିବି, ମାନେ ଝିଅ ପାଇଁ ବନେଇବି। କ'ଣ ହେଉଛି ମାମା? ଆଉ ମୁଁ କାଟିଛି, କାଟ ନେଇ ଥାଉ। ମାଛ ବନେଇବା, ମାଛ ମସଲା କରିବି। ଏଇସବୁ ମାଛ ଫ୍ରାଏ କରିକି ରଖିଛି, ଦେଖନ୍ତୁ। ଆଉ ଟମାଟୋ କାଟିକି ରଖିଛି, ସବୁ ରେଡ଼ି କରି ରଖିଛି। ଏପଟେ ପିଆଜ, ମସଲା। ମାମା, କାଟ ନା, ହାତ କଟିଯିବ। ଛାଡ଼େ ଛାଡ଼େ। ତୁ ବସିବୁ, ଯା, ଟିଭି ଦେଖିବୁ, ଯା ଯା। ରୋଷେଇ ହେଲେ ମୁଁ ଡାକିବି, ଯା ରେ, ଦୁଷ୍ଟ ନାହିଁ, ଯା। ଏବେ ରୋଷେଇ କରୁଛି। ହଁ, ଯା ଯା। ହେଇନି, ଦେଖ, ଏବେ ମସଲା ବନେଇବି, ହେଲା, ଚାଲ। ଆଉ ଏଠି ଝିଅ ପାଇଁ ଚିକେନ ବସିଛି, ଆଉ ଏଇଠି ମାଛ ପାଇଁ ମସଲା ରେଡ଼ି କରୁଛି, ଦେଖନ୍ତୁ। ଟମାଟୋ ପକେଇଦେଲିଣି।
ଆଉ ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମାଛ ମସଲା ଏକଦମ ରେଡ଼ି, ପୁରା ଗରମା ଗରମ। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ମୋର ମାଛ ମସଲା ପୁରା ରେଡ଼ି ଆଉ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଚିକେନ୍ ବି ହେଇଯାଇଛି ଝିଅର।
ତ ଏଇଠି ଦେଖନ୍ତୁ, ଚିକେନ୍ ବି ହେଇଯାଇଛି ଆଉ ମାଛ ତରକାରୀ ବି ହେଇଯାଇଛି, ମାନେ ମାଛ ମସଲା ଦେଖନ୍ତୁ। ତ ମୁଁ ଏବେ ଯାଉଛି ଖୁଆଇବି ଛୁଆମାନଙ୍କୁ।